ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 17 ଜୁନ୍ 2023ରେ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି। ବିଶେଷ କରି ମୁଁ ଆପଣମାନଙ୍କୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଅଛି, ତାହା ତ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯେମିତି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିଛନ୍ତି ଯେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଥାର୍ଡ଼ ଫେଜ୍ରେ ଆପଣଙ୍କର ଚାଲିଛି, ତାକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତା ବାଦ ଯେଉଁ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ସାଙ୍ଗକୁ ଯେଉଁ LTR ପଦବୀ ପାଇଁ ବାରମ୍ବାର ଆପଣମାନେ କମେଣ୍ଟ କରୁଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବି। ସବୁଠାରୁ ପ୍ରଥମ ଅପଡ଼େଟ୍ ଦେଖନ୍ତୁ। ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, PCM, CBZ ଆଉ ଆର୍ଟ୍ସ ପିଲାମାନେ ଯେଉଁମାନେ କି ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, ପାଖାପାଖି ଆପଣମାନେ ଯଦି ଦେଖିବେ, ଯେଉଁ 5 ଗୁଣା ପିଲା ନିଆଗଲା ପରେ ସେମାନଙ୍କର ପ୍ରିଲିମ୍ ଏକ୍ଜାମ୍ ସରିବାର ଏତେ ଦିନ ପରେ, ପ୍ରଥମରେ କୁହାଗଲା ଜୁଲାଇରେ ପରୀକ୍ଷା ହେବ, ଅଗଷ୍ଟକୁ ଡିଲେ କରାଗଲା, ପୁଣି ଅଗଷ୍ଟରେ ଯେଉଁ ପରୀକ୍ଷା ଡେଟ୍ ଫିକ୍ସ କରାଯାଇ ନାହିଁ। ତା ସହିତ ଯଦି ଦେଖିବେ ପିଲାମାନେ, ଯେଉଁଟା ବର୍ତ୍ତମାନ ସମୟରେ ନୋଟିସ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ପ୍ରାପ୍ତେଷୁ ଶ୍ରୀ ଅଭୟ କୁମାର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଚେୟାରମ୍ୟାନ୍, ଓଡ଼ିଶା ସରକାର। ବିଷୟରେ କ୍ଲିଅରଲି କୁହାଯାଇଛି, ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ତାରିଖ ଘୋଷଣା କରିବା ସହ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ କରିବାକୁ ନିବେଦନ। ଏବଂ କ'ଣ ରିପ୍ଲାଇ ଏବଂ କ'ଣ ପ୍ରକୃତରେ ସୂଚନା ଅଛି, ତାହା ମଧ୍ୟ ଆପଣଙ୍କୁ କହିବି। ପ୍ରଥମେ ପିଲାମାନେ କ'ଣ କହିଛନ୍ତି ଦେଖନ୍ତୁ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ରେ ସିଲେକ୍ସନ୍ ହୋଇଥିବା ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିଲିମ୍ ଏକ୍ଜାମ୍ ମାର୍ଚ୍ଚ 10 ତାରିଖରୁ 13 ତାରିଖରେ ଅନୁଷ୍ଠିତ ହୋଇ ଏପ୍ରିଲ 8 ତାରିଖରେ ରେଜଲ୍ଟ ପ୍ରକାଶ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ମେନ୍ ଏକ୍ଜାମ୍ କେବେ ହେବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିଛି ଦିନ ପୂର୍ବେ ବିଭିନ୍ନ ଖବରକାଗଜରେ ଆଉ ଥରେ ପ୍ରିଲିମ୍ ମେରିଟ୍ ଲିଷ୍ଟ ଆସିବ ଏବଂ ମେନ୍ ଏକ୍ଜାମ୍ ବିଳମ୍ବ ହେବ ବୋଲି ପ୍ରକାଶ ହୋଇଥିଲା। ଏ କଥା ଆପଣମାନେ ଜାଣନ୍ତି, ଯେଉଁ ଗୋଟେ ମସୁଧା ଚାଲିଥିଲା ଯେ ପୁଣି ଥରେ ଡବଲ୍ ପ୍ରିଲିମ୍ ହେବ, କାରଣ ଶିକ୍ଷାବିତ୍ମାନେ ଯେଉଁ ପରୀକ୍ଷା ରେଜଲ୍ଟକୁ ନେଇ ସେମାନେ ଯାହାକି ଗୋଟିଏ ପ୍ରକାର ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ନିଶ୍ଚିତ ଭାବରେ ସେମାନେ ବ୍ୟଥିତ ହୋଇଥିଲେ ଯେ 0.50ରେ ପିଲାମାନେ ସିଲେକ୍ସନ୍ ହୋଇଥିଲେ। ତେଣୁ ପ୍ରିଲିମ୍ର ରେଜଲ୍ଟ ପୁଣି ଥରେ ଡିକ୍ଲେୟାର କରାଯାଉ। ଏସବୁ ଦେଖିଲା ପରେ ଯେଉଁମାନେ ପ୍ରକୃତରେ ଯେଉଁ ଆଶାୟୀ ରହିଛନ୍ତି, ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ରହିଛନ୍ତି, ସେମାନଙ୍କର ମାନସିକ ସ୍ଥିତି ବାସ୍ତବରେ ଖରାପ ହେବା ସ୍ୱାଭାବିକ ଅଟେ। ତେଣୁ ମାନସିକ ଭାରସାମ୍ୟ ହରାଇ ମେନ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରିପାରୁନାହୁଁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ପ୍ରକାଶିତ ଦିନ ନନ୍ଦିଘୋଷ ଟିଭିର ବାଇଟ୍ ଦେବା ସମୟରେ ଆପଣ କହିଥିଲେ ଯେ ଉଭୟ ପ୍ରିଲିମ୍ ଏବଂ ମେନ୍ CBT ମୋଡ଼୍ରେ ହେବ। ଏବଂ ଆପଣମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ନନ୍ଦିଘୋଷ ଟିଭିରେ ମଧ୍ୟ ଦେଖିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଚେୟାରପର୍ସନ୍ ରହିଛନ୍ତି IPS Abhay sir, ସେ ମଧ୍ୟ କହିଥିଲେ ବୋଥ୍ ପ୍ରିଲିମ୍ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍, ଯାହାକି ପିଲାମାନଙ୍କର କହିବା କଥା, CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟରେ ଏକ୍ଜାମ୍ ହେବ। ଏବଂ ମେନ୍ ଏକ୍ଜାମ୍ରେ ଆଶାୟୀଙ୍କ ସଂଖ୍ୟା ବହୁତ କମ୍। ବିଶେଷ କରି ଯଦି ଦେଖିବେ, TGT ଆର୍ଟ୍ସରେ 6405 ଜଣ, TGT PCMରେ 3785 ଜଣ, TGT CBZରେ 3384 ଜଣ। ସେମିତି ଆପଣମାନେ ଯଦି ଦେଖିବେ, ହିନ୍ଦୀ, ସାଂସ୍କ୍ରିଟ, PET ସାଙ୍ଗକୁ ଯେଉଁ ଉର୍ଦ୍ଦୁ ପିଲାମାନେ ରହିଛନ୍ତି, ସେମାନଙ୍କୁ ଯଦି ଆମେ ମିଶାଇବା, ବହୁତ କମ୍ ପିଲା ହେଉଛନ୍ତି। ତେଣୁ ଏକ୍ଜାମ୍ ଗୋଟିଏ ସିଫ୍ଟରେ ଏବଂ ଅନଲାଇନ୍ ମୋଡ଼୍ରେ ହୋଇପାରିବ। ସ୍ୱାଭାବିକ, ଯଦି ଗୋଟିଏ ସିଫ୍ଟରେ ଆଉ ଯଦି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ତାହେଲେ ଟ୍ରାନ୍ସପରେନ୍ସି ବି ରହିବ, ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ରହିବ। ଏଠି ଆପଣଙ୍କର ଯେଉଁ କଥା କୁହାଯାଏ ଯେ ପ୍ରକୃତରେ ବିଭିନ୍ନ ସିଫ୍ଟ ପରୀକ୍ଷା ହେଲେ ଯାଇ ଆପଣଙ୍କର ଅସୁବିଧା ରୁହେ, ତେଣୁ ସେ ଅସୁବିଧା ଆପଣଙ୍କର ଦେଖାଦେବ ନାହିଁ। ଏବଂ ଯଦି ଆପଣମାନେ ଦେଖିବେ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଲେ ଟ୍ରାନ୍ସପରେନ୍ସି ରହିପାରିବ ଏବଂ ଗରିବ ମେଧାବୀ ଆଶାୟୀ ନିଜର ଉପଯୁକ୍ତ ଅଧିକାର ପାଇବାରୁ ବଞ୍ଚିତ ହେବେ ନାହିଁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, 30,000 ଆଶାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖୁ ଏବଂ ତୁରନ୍ତ ମେନ୍ ଏକ୍ଜାମ୍ ତାରିଖ ଘୋଷଣା କରିବା ପାଇଁ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ କରିବା ସହ ନିମ୍ନୋକ୍ତ କେତୋଟି ପଏଣ୍ଟ ଉପରେ ଦୃଷ୍ଟି ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ଏବଂ ପିଲାମାନେ ଟ୍ୱିଟ୍ କରୁଛନ୍ତି, ସବୁ ଜାଗାରେ ଭାଇରାଲ କରୁଛନ୍ତି, ଯେଉଁଠିକି ମେନ୍ ଏକ୍ଜାମ୍ ଅନଲାଇନ୍ କରିବା ସହ ବିଷୟ ଅନୁସାରେ ଗୋଟିଏ ସିଫ୍ଟରେ ଏକ୍ଜାମ୍, କେବଳ ଜାମର ଲାଗିଥିବା ସେଣ୍ଟର ଗୁଡ଼ିକର ମେନ୍ ଏକ୍ଜାମ୍ ପାଇଁ ଏକ୍ଜାମ୍ ସେଣ୍ଟର କରିବା ପାଇଁ କୁହାଯାଇଛି। ଏବଂ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଏକ୍ନୋଲେଜମେଣ୍ଟ ଲେଟର ମଧ୍ୟ ମୋ ପାଖରେ ଅଛି, Department of General Administration and Public Grievance Department, Odisha ସରକାରଙ୍କର। ଆପଣ ଦେଖିପାରୁଥିବେ, ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଭୁବନେଶ୍ୱର। ଡେଟ୍ ବି ଦେଖିପାରୁଥିବେ, ଆଜି ଆପଣଙ୍କର 17 ଜୁନ୍ 2023ରେ। ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, "Dear sir, madam, we are to received or your representation. Kindly note that your representation has been registered with the number ଏତେ।" ଏବଂ 17 ଜୁନ୍ 2023ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍କୁ ନେଇ ଆଜିର ଡେଟ୍ ଦେଖନ୍ତୁ, 17 ଜୁନ୍ 2023ର ପିଲାମାନେ ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି। ଏବଂ ଏଠି କ୍ଲିଅରଲି କୁହାଯାଇଛି, ଇନଫର୍ମେସନ୍ ଏବଂ action taken can be available from the above। ଏବଂ ଯଥାଶୀଘ୍ର ଆପଣଙ୍କର ଯାହାକି ୟା ପାଇଁକି ଆକ୍ସନ୍ ମଧ୍ୟ ନିଆଯିବ ବୋଲି କୁହାଯାଇଛି। ମୁଁ ବାରମ୍ବାର କହୁଛି, ଆଜି ଡେଟ୍ରେ ଇଏ ଯାହାକି କମ୍ପ୍ଲେନ୍ ହେଇଛି। ବାକି ପ୍ରଶ୍ନ ଆସିଲା ଯେ ପ୍ରକୃତରେ ଅନଲାଇନ୍ ମୋଡ଼୍ ହେବ କି ଅଫଲାଇନ୍ ମୋଡ଼୍ ହେବ ଏବଂ fourth regular high school teacher recruitment ଆସିବ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିଥିବେ, ଯେତେବେଳେ ଫାଷ୍ଟ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର recruitment ଆସିଥିଲା, ସେତେବେଳେ ମୁଁ ଆପଣଙ୍କୁ କନଫର୍ମ ହେଇସାରିଥିଲି, backlog post with new create ପୋଷ୍ଟକୁ ମିଶାଇ ଆପଣଙ୍କର ସେକେଣ୍ଡ ଫେଜ୍, ଏମିତି ଆପଣଙ୍କର ଏଜ୍ ୟୁଜୁଆଲ୍ ଥାର୍ଡ଼ ଫେଜ୍ରେ ମଧ୍ୟ ଆସିବ।
ଆସିଲା। Fourth phase regular high school teacher ଆପଣଙ୍କର କନଫର୍ମ ଆସିବ। ବ୍ୟାକ୍ଲଗ୍ ପୋଷ୍ଟ ଆପଣ ଦେଖିଥିବେ, ଶିକ୍ଷକମାନଙ୍କର ନକଲି ସାର୍ଟିଫିକେଟ୍ ଧରାଗଲା ପରେ। ତେଣୁ ଫୋର୍ଥ ଫେଜ୍ ପୂର୍ବରୁ ଓଡ଼ିଶା ଆପଣମାନେ ଯଦି ଦେଖିବେ, Board of Secondary Education Odisha ତରଫରୁ OSSTET, Odisha Secondary School Teacher Eligibility ଟେଷ୍ଟର ମଧ୍ୟ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାହାକି ଗୋଟିଏ ସୁଯୋଗ ମଧ୍ୟ ପାଇବେ। ତେଣୁ ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର confirm. ଆଉ ଅଗଷ୍ଟରେ ଯେଉଁ ପରୀକ୍ଷାକୁ ଆପଣମାନେ କହୁଛନ୍ତି ହେବ ନା ଆହୁରି ଡିଲେ ହେବ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଫାଇନାଲ୍ ନୋଟିସ୍ ଅଗଷ୍ଟ, ୟାକୁ ଆଉ ଡିଲେ କରାଯିବ ନାହିଁ। ଅଗଷ୍ଟରେ ଆପଣଙ୍କର ଲାଷ୍ଟ ସୁଦ୍ଧା କନଫର୍ମ ଆପଣଙ୍କର ଏକ୍ଜାମ୍ ହେବ। ଦ୍ୱିତୀୟରେ, ଏଇ ଅନଲାଇନ୍ ଆଉ ଅଫଲାଇନ୍ର ଦ୍ୱନ୍ଦ୍ୱ ବର୍ତ୍ତମାନ ବି ଆପଣଙ୍କର ଲାଗି ରହିଛି। କାରଣ ଯଦି ଦେଖିବେ, ନୋଟିଫିକେସନ୍ ସମୟରେ OMR ବା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ଅନୁସାରେ ପରୀକ୍ଷା କଥା କୁହାଯାଇଥିଲା। କିନ୍ତୁ ବାସ୍ତବରେ ଯଦି ଅନଲାଇନ୍ ପରୀକ୍ଷା ହେଉଛି, ଜାମର ସିଷ୍ଟମ୍ ହେଉଛି, ତାହେଲେ ନିଶ୍ଚିତ ରୂପରେ ସରକାର ଯେଉଁ 5Tର ନାରା ଦେଉଛନ୍ତି, ଯେଉଁ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କଥା କହୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ପରୀକ୍ଷାରେ ସ୍ୱଚ୍ଛତା ରହିବ। ତେଣୁ ନିଶ୍ଚିତ ପିଲାମାନଙ୍କର ଦାବି ସରକାର ମାନିବା ଦରକାର। ଏବଂ ଯେଉଁ କମ୍ପ୍ଲେନ୍ ଆଜି ହେଇଛି, ଆପଣମାନେ ଦେଖିପାରୁଛନ୍ତି ଲେଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରୁ, ତାହା ନିଶ୍ଚିତ ରୂପରେ ସରକାର ଯଥାଶୀଘ୍ର ଏକ୍ଜାମ୍ର ଡେଟ୍ ମଧ୍ୟ ଫିକ୍ସ କରି ପିଲାମାନଙ୍କର ମାନସିକ ସ୍ଥିତିକୁ ବୁଝି ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ଦେଖନ୍ତୁ, 17/6/2023ର ବହୁତ ଅପଡ଼େଟ୍, ହଟ୍ ୱେଦର ଏବଂ heat wave condition likely to be prevail in some district of the Odisha, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଡିଟେଲ୍ସରେ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଆପଣଙ୍କର ଜାରି କରାଯାଇଛି। ଆପଣମାନେ ସିଧାସଳଖ ଚାହିଁଲେ ମଧ୍ୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ଆପଣ ଏ PDF file ପାଇପାରିବେ। ତେବେ ପ୍ରତିଦିନର ଯେକୌଣସି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଆପଣମାନେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବାରମ୍ବାର କହୁଛି, ଅଗଷ୍ଟରେ କନଫର୍ମ ପରୀକ୍ଷା, କିନ୍ତୁ ଅନଲାଇନ୍ ଅଫଲାଇନ୍ ଆପଣଙ୍କର କନଫର୍ମ ହେଇନାହିଁ। ଆଉ ଓଡ଼ିଶା ସରକାର ଜାଣିବା ଦରକାର ଯେ ପିଲାଙ୍କ ମାନସିକ ସ୍ଥିତି ଯେହେତୁ ଠିକ୍ ନାହିଁ, ତେଣୁ ନିଶ୍ଚିତ ରୂପରେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଫୋର୍ଥ ଫେଜ୍ରେ ବନ୍ଧୁମାନେ ରେଗୁଲାର ହାଇସ୍କୁଲ ଟିଚର confirm ଆସୁଛି, ପୁରା 100% ସିଓର। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।